ଗାଡ଼ି ଚଲାଉଛ?
ସାର୍, ସବୁ ଘରେ ଅଛି ସାର୍, ସବୁ ଘରେ।
ଗାଡ଼ିରେ ନମ୍ବର ଲେଖା ହେଇଛି?
ସାର୍, ଗାଡ଼ି ସାର୍ ନୂଆ କିଣିଲୁ ସାର୍।
ଆଁ? ଗାଡ଼ିରେ ନମ୍ବର ଲେଖା ହେଇନି?
ସାର୍, ନୂଆ ଗାଡ଼ି ଆସିନି, ନମ୍ବର ଆସିନି।
ନାଇଁ, ପେପର ଅପଡେଟ୍ ନାହିଁ ମାନେ ଫାଇନ୍ ଦବାକୁ ପଡ଼ିବ। 27,000 ଫାଇନ୍ ଦବ।
ସାର୍, 27,000? ସାର୍, ଗାଡ଼ି ରେଟ୍ ପରା ସାର୍ 12,000 ଟଙ୍କା ସାର୍।
12,000? ଗାଡ଼ି ରେଟ୍ ଯଦି 12,000, ତାହେଲେ ପେପର ଅପଡେଟ୍ ରଖିଲନି? ହାଁ, ଫାଇନ୍ ଦିଅ, ଫାଇନ୍ ଦିଅ।
ସାର୍, ଦଉଛି ସାର୍।
ଫାଇନ୍ ଦିଅ। ଏ ଚାଲାଣ କର।
27,000।
27,000 ଫାଇନ୍।
ସାର୍, 110, 20।
କ'ଣ?
ଭାଇ, ନାଁଟା କ'ଣ?
30, 40।
ନାଁଟା କ'ଣ?
ମୁଁ 27,000 କହିଲି, ତମେ 27 ଟଙ୍କା ମତେ ଦେଖାଉଛ?
ସାର୍, ସାର୍, ଆଉ ରେଟ୍ ସାର୍, ସବୁ।
127 ଟଙ୍କା। ଚାଲାଣ କର, ଚାଲାଣ କର। 27,000 ଫାଇନ୍ କାଟ। ଏ, ରଖ, ରଖ, ରଖ। ଏ, ଆବେ ହେ, ଡକାୟତ ଭଳିଆ ମୁହଁରେ କ'ଣ କାଚ ଦେଇକି ଯାଉଛୁ? ମୁହଁ ଖୋଲ। ହଁ, ଏଇ ଲାଇସେନ୍ସ ବାହାର।
ହେଲମେଟ୍ ଖୋଲ।
ଲାଇସେନ୍ସ ବାହାର କର ଜଲ୍ଦି। ଇନ୍ସୁରାନ୍ସ ଦେଖା, ଡିଏଲ୍ ଦେଖା, ପ୍ୟାନ୍ କାର୍ଡ଼ ବାହାର କର, ଭୋଟର ଆଇ କାର୍ଡ଼ ବାହାର କର। ଆବେ ସବୁ ତ ଅଛି। ଆଁ, ଏଇ ପୋଲିସ କି ଏମିତି ଘଣଉଥିଲୁ କ'ଣ ପାଇଁ? ଆଁ?
ସାର୍, ଚାର୍ଜରଟା ଘରେ ଛାଡ଼ି ଦେଇ ଆସିଥିଲି।
ଚାର୍ଜରଟା? ଆବେ କୋଉ ଚାର୍ଜର?
Mobile charger sir.
କ'ଣ ହେଲା? ଇଏ ମୋବାଇଲ ଚାର୍ଜର ଘରେ ଛାଡ଼ି ଆସିଛୁ ବୋଲି ତୁ ଏମିତି ପୋଲିସ କି ଘଣେଇବୁ? ହାଁ, ଦେଖ, ଦେଖ, ଚାଲ ଚାଲ। ନେକ୍ସଟ ଦେଖ। ଆଜ୍ଞା ହଁ, ଯଦି ଆପଣଙ୍କ ପାଖରେ ସବୁ ପେପର ଠିକ୍ଠାକ୍ ଅଛି, ତାହେଲେ ପୋଲିସକୁ ଡରିବା ଦରକାର ନାହିଁ। ପୋଲିସକୁ କୋଅପରେଟ୍ କରନ୍ତୁ ଆଉ ଫାଇନ୍ରୁ ବଞ୍ଚିତ ରୁହନ୍ତୁ। ଧନ୍ୟବାଦ, ନମସ୍କାର।